ମୟୂରଭଞ୍ଜର ଆଦିବାସୀ ନେତା ଅଖିମୁଠି ଉତ୍ସବକୁ ଆଡମ୍ବରେ ପାଳନ କରିଛନ୍ତି। ଜିଲ୍ଲାର ଦୁଇ ବରିଷ୍ଠ ନେତା ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ପାରମ୍ପରିକ ବେଶ ପୋଷାକରେ କାଦୁଅରେ ପଶି ହଳ ଅନୁକୂଳ କରିବା ସହ ଧାନ ବିହନ ବୁଣିଛନ୍ତି। ଦେଖିବା କ'ଣ ରହିଛି ବାରିପଦା ନିର୍ବାଚନ ମଣ୍ଡଳୀର କୁକୁଡ଼ାଯୋଡ଼ି ଗାଁର ଦୃଶ୍ୟ।
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମୟୂରଭଞ୍ଜର ଦୁଇ ଆଦିବାସୀ ନେତା ରାଜନୈତିକ ମାହୋଲ ମଧ୍ୟରେ ମଧ୍ୟ ନିଜ ପରମ୍ପରା ଭୁଲି ନାହାନ୍ତି। ଚାଷୀ ପୁଅ ହେଇ ଆଜି ଅଖିମୁଠି ଅନୁକୂଳ କରିବାକୁ ପହଞ୍ଚିଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀର ଏଇ କୁକୁଡ଼ାଯୋଡ଼ି ଗାଁରେ। ଆପଣ ଚିତ୍ର ଦେଖିପାରୁଥିବେ, ଆମ ସାମ୍ନାରେ ଅଛନ୍ତି ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ ବାରିପଦା ବିଧାନସଭାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି। ସାନନ୍ଦ ମାରାଣ୍ଡିଙ୍କର ଇଏ ବିଧାୟକ ତାଙ୍କର ବିଧାନସଭାର କ୍ଷେତ୍ର ଏବଂ ସୁଦାମ ମାରାଣ୍ଡିଙ୍କ ନିଶ୍ଚିତ ଭାବରେ ଲୋକସଭାର ପ୍ରାର୍ଥୀ ଭାବରେ ତାଙ୍କର ମଧ୍ୟ ପୁରା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର କ୍ଷେତ୍ର। ସିଧାସଳଖ ତାଙ୍କ ପାଖରେ ଆମେ ପହଞ୍ଚୁ। ଆଉ ଟିକିଏ ଆଗରୁ ଆମେ ଚିତ୍ର ଦେଖୁଥିଲୁ ଯେ ଦୁଇ ଆଦିବାସୀ ଚାଷୀ ପୁଅ ତାଙ୍କର ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ବିହନ ବୁଣିଛନ୍ତି, ଯେଉଁ ପ୍ରଥମ ଚାଷର ଅନୁକୂଳ କରିଛନ୍ତି। ସିଧାସଳଖ ଆଗେ ଟିକେ କଥା ହେବା ଯିଏ ସମସ୍ତଙ୍କର ବଡ଼ ଭାଇ ସୁଦାମ ଭାଇଙ୍କୁ। ସୁଦାମ ଭାଇ, ରାଜନୈତିକ ଉଷ୍ମତା ଚାଲିଛି, ପ୍ରଚାର ଚାଲିଛି, ତାରି ଭିତରୁ ନିଜ ପରମ୍ପରା ଆପଣ କେବେ ଭୁଲି ନଥିଲେ। ଯେତେବେଳେ ରାଜନୀତି ବା ନିର୍ବାଚନ ଥାଏ ବା ନଥାଏ, ଆପଣ ପ୍ରତିବର୍ଷ ଏଇଟାକୁ ମାନନ୍ତି। ଆଜି କ'ଣ କହିବେ?
ଦେଖନ୍ତୁ, ଇଏ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅକ୍ଷୟ ମୁଠି। ଏଇ ଦିନ ଆମେ ଆରମ୍ଭ କରୁ, ଧାନ ବୁଣିବା କାର୍ଯ୍ୟକ୍ରମ ଆରମ୍ଭ କରୁ। ଆମ ପୂର୍ବପୁରୁଷମାନଙ୍କୁ ସମର୍ପଣ କରି, ଆମର ଇଷ୍ଟ ଦେବତାମାନଙ୍କୁ ସମର୍ଥନ କରି ଆମେ ଏ କାର୍ଯ୍ୟକ୍ରମ କରିଥାଉ। ସବୁ ଭାରତୀୟମାନେ ଏ କାର୍ଯ୍ୟକ୍ରମ କରିଥାନ୍ତୁ, ଯିଏ ଯେଉଁ ସମ୍ପ୍ରଦାୟରୁ ଆସନ୍ତୁ, ଯିଏ ଯେଉଁ ଜାତିରୁ ଆସନ୍ତୁ, ପ୍ରାୟ ସମସ୍ତେ ଚାଷୀ ପୁଅ ହିସାବରେ ସମସ୍ତେ କାର୍ଯ୍ୟକ୍ରମ କରନ୍ତି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ କରୁଛି। ଏଇଟା ନୂଆ ନୁହେଁ, ସବୁଦିନ ଆମେ କରୁ। ଆଉ ଆପଣଙ୍କୁ ନୂଆ ଲାଗୁଛି, ଯେହେତୁ ଇଲେକ୍ସନ୍ ଆସୁଛି ସେଥିପାଇଁ ନୂଆ ଲାଗୁଛି। ଆମେ ଜନ୍ମ ହେଇଛୁ ଚାଷୀ ଘରେ, ମରିବା ଚାଷୀ ଘରେ, ଏବଂ ଚାଷ ହେଉଛି ଭାରତବର୍ଷର ମେରୁଦଣ୍ଡ। ଆଉ ସେଥିପାଇଁ ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଏ ଝଡ଼ି ବର୍ଷାରେ ବି ଆମେ ଦୁଇ ଜଣ ପଳେଇ ଆସୁଛୁ। ମୋ ସହିତ ସାନନ୍ଦ ମାରାଣ୍ଡି ଅଛନ୍ତି, ଏଠିକାର ଯେ ପ୍ରାର୍ଥୀ ଅଛନ୍ତି ବାରିପଦାର, ସେ ବି ମୋ ସହିତ ଆସନ୍ତି। ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଗାଁର ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅତି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆସିବାର ଖବର ଶୁଣିକିରି ସେମାନେ ବାଜା ଫାଜା ଅନ୍ୟାନ୍ୟ ନେଇକରି ସେମାନେ ସ୍ୱାଗତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏ ପବିତ୍ର ଦିନ ଅକ୍ଷୟ ତୃତୀୟା, ସବୁ ଧର୍ମ ବର୍ଣ୍ଣର ନିର୍ବିଶେଷର ଚାଷୀମାନେ ସ୍ୱତନ୍ତ୍ର ଭାବରେ ୟାକୁ ପାଳନ କରନ୍ତି। ଯେଉଁ କଥା ମାନ୍ୟବର ସାଂସଦ ପ୍ରାର୍ଥୀ ବଡ଼ ଭାଇ ସୁଦାମ ମାରାଣ୍ଡି କହିଲେ ଯେ ଆମେ ଆଦିବାସୀ ପରିବାରରେ ଜନ୍ମିତ, ଆମେ ମଧ୍ୟ ଚାଷୀ ଘରର ପିଲା ଏବଂ ସେଇଥିପାଇଁ ପ୍ରତ୍ୟେକ ଥର ଅଖିମୁଠି ଅନୁକୂଳ କଲାବେଳେ କୌଣସି ନା କୌଣସି ଜାଗାରେ ଆମେ ଚାଷୀମାନଙ୍କ ସହିତ ସମୟ ବିତାଉ। ଏବଂ ତା ସହିତ ଆମ ଯେଉଁ ପରମ୍ପରା, ଆମେ ଚାଷୀ ପରିବାର ହିସାବରେ ଆପଣ ଦେଖିଥିବେ, ପ୍ରଥମେ ଆମର ଇଷ୍ଟ ଦେବତାଙ୍କୁ ସ୍ମରଣ କରାଯାଏ, ତାଙ୍କୁ ସମର୍ପିତ କରାଯାଏ ଏବଂ ତା ସହିତ ଅନ୍ୟାନ୍ୟ ଗ୍ରାମ ଦେବ ଦେବତୀଙ୍କୁ ସମସ୍ତଙ୍କୁ ସମର୍ପଣ କଲା ପରେ ଚାଷ କାର୍ଯ୍ୟ ଆଜି ଦିନରୁ ଆରମ୍ଭ ହୁଏ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ସହିତ ଏହାର ଯଦିଓ ସମ୍ପର୍କ ନାହିଁ, କିନ୍ତୁ ଏହି ସମୟରେ ଯେହେତୁ ନିର୍ବାଚନ ଘୋଷଣା ହୋଇଯାଇଛି, ଉଷ୍ମତା ଅଛି, ତା ସହିତ ଏ ଆମର ଯେଉଁ ପରମ୍ପରା ତାକୁ ମଧ୍ୟ ଆମେ ସବୁବେଳେ ମନେ ରଖିଛୁ ଏବଂ ସେଇଥିପାଇଁ ଆମେ ଦୁଇ ଭାଇ ଆସିକି ଏଠି ବିଲରେ ଆଜି ହଳ କରିକି ଆମେ ଆରମ୍ଭ କରୁଛୁ ଏଇ କାମ ଆଜି।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏଇ 2024 ନିର୍ବାଚନର ଇସ୍ତେହାର ଘୋଷଣା ଏବଂ ଆଜି ଏହି ପବିତ୍ର ଅଖିମୁଠି ବା ଅକ୍ଷୟ ତୃତୀୟା ଅବସରରେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଛୁ, ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଯେଉଁ ଇସ୍ତେହାରରେ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ବିଶେଷ କରି ଚାଷୀ କୂଳକୁ ଯେଉଁ ଚିନ୍ତା କରିଛନ୍ତି, ତାଙ୍କର କେମିତି ଉନ୍ନତି ହେବ ତାକୁ ଚିନ୍ତା କରିଛନ୍ତି, ଇଏ ସମସ୍ତ ପ୍ରସଙ୍ଗକୁ ଯଦି ଏକାଠି ଆମେ ଦେଖିବା, ତେବେ ଏଇ ଗାଁ ଗହଳିର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଚାଷୀ ପୁଅ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାବଲମ୍ବୀ ହେବେ, ଉନ୍ନତି ପଥରେ ଆଗେଇ ଯିବେ, ସେଥିରେ କୌଣସି ସନ୍ଦେହ ନାହିଁ।